ସଜେଇ ହେଉଛି ବରଗଡ଼ ସହର। କାନ୍ଥ ଦେଉଛି ସହରବାସୀଙ୍କୁ ସଚେତନତା ବାର୍ତ୍ତା। କରୋନା ଲକଡାଉନ ବେଳେ ଶ୍ରମିକଙ୍କ ପେଟ ପାଟଣା, ସହରର ସ୍ୱଚ୍ଛତା, ପରିବେଶ ସୌନ୍ଦର୍ଯ୍ୟ ବୃଦ୍ଧି ଚିନ୍ତା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବରଗଡ଼ ପୌର ପରିଷଦ ପକ୍ଷରୁ ହାତକୁ ନିଆଯାଇଛି ନିଆରା ଉଦ୍ୟମ। ସହରର ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ଘର କାନ୍ଥରେ ସ୍ୱଚ୍ଛ ଭାରତ, କନ୍ୟା ଭ୍ରୂଣ ହତ୍ୟା ବନ୍ଦ, ଜଳ ବଞ୍ଚାଅ, ଗଛ ଲଗାଅ ଭଳି ବିଭିନ୍ନ ସଚେତନତା ବାର୍ତ୍ତା ନେଇ କାରିଗରମାନେ ସୁନ୍ଦର ଚିତ୍ର ଅଙ୍କନ କରିଛନ୍ତି, ଯାହା ସହରବାସୀଙ୍କୁ କରିଛି ଆକର୍ଷଣ। ରାଜ୍ୟ ସରକାରଙ୍କ ସହରାଞ୍ଚଳ କର୍ମନିଯୁକ୍ତି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ବରଗଡ଼ ପୌର ପରିଷଦ ପକ୍ଷରୁ ହାତକୁ ନିଆଯାଇଛି ନିଆରା କାର୍ଯ୍ୟକ୍ରମ। କରୋନା ଲକଡାଉନ ସମୟରେ ବରଗଡ଼ ପୌର ପରିଷଦର 19ଟି ୱାର୍ଡରେ ପ୍ରାୟ 20,000 ଶ୍ରମିକଙ୍କୁ ଏହି ଯୋଜନାରେ ରୋଜଗାରକ୍ଷମ କରାଯିବ। ଏଥିପାଇଁ ପୌର ପରିଷଦ ପକ୍ଷରୁ 95 ଲକ୍ଷ ଖର୍ଚ୍ଚ କରାଯିବ ବୋଲି କୁହାଯାଇଛି।
ପିଲାମାନଙ୍କୁ ନେଇକରି ଏ ପେଣ୍ଟିଂ ଗୁଡ଼ାକ ବରଗଡ଼ ସହରର ପ୍ରତ୍ୟେକ ୱାର୍ଡ଼ମାନଙ୍କୁ କରୁଛେ। ଆଉ କରୋନା ଲକଡାଉନରୁ ଆମେ ଏତେ ଦିନ ପର୍ଯ୍ୟନ୍ତ 4-5 ମାସ ବସି ରହିଥିଲୁ। ଘରରେ ବହୁତ ଅଭାବ ଅସୁବିଧା ଲାଗି ବସି ରହିଥିବାରୁ ଆମକୁ ବରଗଡ଼ ମ୍ୟୁନିସିପାଲିଟି ତଥା ରାଜ୍ୟ ସରକାର ନିର୍ଦ୍ଦେଶ ଅନୁସାରେ ମ୍ୟୁନିସିପାଲିଟି ଯେମିତି ଦେଇଥିବାର କାମଟା ଆମେ ପାଇପାରିଛୁ ବୋଲେ କିଛି ଆମେ ପରିବାର ନିୟୋଜନ କରିପାରୁଛୁ। ଆଉ ଏଇ କାମ ସ୍ୱଚ୍ଛତା ଉପରେ ଆଉ କନ୍ୟା ଭ୍ରୂଣ ହତ୍ୟା ଉପରେ ଆଉ "Save the water, save the tree" ସବୁ ବିଷୟକୁ ନେଇକରି ଆମେ ପ୍ରତ୍ୟେକ ଗଲିମାନଙ୍କୁ ସଚେତନତା ବାର୍ତ୍ତା ଦେଉଛୁ।
ରାଜ୍ୟ ସରକାରଙ୍କର ଗୋଟେ ସ୍କିମ୍ ଆସିଛି, ଯାହାର ନାଁ ହେଲା UWEI ବା ଅର୍ବାନ୍ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍ସ। ସେଇ ସ୍କିମ୍ରେ ଆମର ଯେଉଁ ଅନସ୍କିଲ୍ଡ ଲେବର ଅଛନ୍ତି, ଯେଉଁମାନେ ଡେଲି ୱେଜ୍ ଆର୍ନର, ସେମାନଙ୍କୁ ଏକ ଜୀବିକା ନିର୍ବାହ ପାଇଁ ଗଭର୍ଣ୍ଣମେଣ୍ଟ ଏକ ସୁବିଧା ସୁଯୋଗ ଦେଇଛନ୍ତି ଏବଂ ଏଥିପାଇଁ ଆମକୁ ₹94 lakhs government sanction କରିଛନ୍ତି। ତା ଦେହରୁ ଆମେ 19ଟା ୱାର୍ଡ଼ରେ ଇକ୍ୱାଲି ଡିଭାଇଡ଼ କରିଦେଇଛୁ ଏବଂ କ'ଣ କ'ଣ କାମ ହେବ ତାର ଏକ ଲିଷ୍ଟ ବି ଗଭର୍ଣ୍ଣମେଣ୍ଟ ଦେଇଛି, ଯେଉଁଥିପାଇଁ ଆମେ କାମ ବି କରିଚାଲିଛୁ। ସେ ଲିଷ୍ଟ ମାନେ ହେଲା ଯେ ଥିମାଟିକ୍ ପେଣ୍ଟିଂ କରିବା, ଆମେ ରାସ୍ତାଘାଟକୁ ସଫାସୁତୁରା କରିବା, ଟ୍ୟୁବୱେଲ୍ ରିଚାର୍ଜ ପିଟ୍ କରିବା, ସହରରେ ଅନେକ ଡ୍ରେନ୍ ସଫା କରିବା ଏବଂ ଯେଉଁ ମାନଙ୍କର ଯେଉଁ ଆମର ତାରଜାଲି, ଯେଉଁଟା ପ୍ଲାଷ୍ଟିକ୍ ବଡ଼ ବଡ଼ ଜିନିଷ ଯେଉଁଟା ରହିଯିବ, ସେଥିପାଇଁ ଯେଉଁ ତାରଜାଲି ସେଇଆ ବି ଫିଟିଂ କରାଯିବା ପାଇଁ ଆମେ କରାହେଇଛି। ଏବଂ ଏଥିପାଇଁ ଆମ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ମାନଙ୍କୁ ଆମେ ନିୟୋଜିତ କରିଛୁ। ସେମାନେ 19ଟା ୱାର୍ଡ଼ରେ ଆମେ ନିଜ ନିଜ ଓମେନ୍ ସେଲ୍ଫ ହେଲ୍ପ ଜରିଆରେ ଆମେ ଅନସ୍କିଲ୍ଡ ଲେବରମାନଙ୍କୁ ଆମେ କାମ ଦେଇପାରିଛୁ।
ବରଗଡ଼ ସହରର ବିଭିନ୍ନ ଘର କାନ୍ଥରେ ଚିତ୍ର କାରିଗରମାନେ ସଚେତନତାମୂଳକ ଚିତ୍ର ଆଙ୍କିବାରେ ବ୍ୟସ୍ତ। ରଙ୍ଗ ତୁଳିରେ ଜୀବନ କରିଛନ୍ତି ମା ସମଲେଇ, ସ୍ୱଚ୍ଛ ଭାରତ, ବେଟି ବଚାଓ ବେଟି ପଢ଼ାଓ, କନ୍ୟା ଭ୍ରୂଣ ହତ୍ୟା ବନ୍ଦ, ସେଭ୍ ୱାଟର ସେଭ୍ ଟ୍ରି, ନାରୀ ନିର୍ଯାତନା ବନ୍ଦ, ଧାର୍ମିକ, କଳା, ସାହିତ୍ୟ ଓ ସଂସ୍କୃତିର ବିଭିନ୍ନ ସଚେତନତା ବାର୍ତ୍ତା ଚିତ୍ର। ଟଡରୁଅ ଯୋଜନାରେ କାରିଗର ଓ ଶ୍ରମିକଙ୍କୁ ସ୍ୱାବଲମ୍ବୀ କରି ସହରକୁ ଅଧିକ ସ୍ୱଚ୍ଛ ଓ ସୁନ୍ଦର କରିବାକୁ ଅଧିକ ପ୍ରୟାସ କରାଯିବ। ଏଥିରେ ବରଗଡ଼ବାସୀ ସହଯୋଗ କରିବାକୁ ପୌର ପରିଷଦ ନିର୍ବାହୀ ଅଧିକାରୀ କହିଛନ୍ତି।
ମ୍ୟୁନିସିପାଲିଟି ତରଫରୁ ବରଗଡ଼ରୁ ଯେଉଁ ସବୁ ଚିତ୍ର ଯାଉଛି, ବହୁତ ଗୁଡ଼ିଏ ବେରୋଜଗାର ସମସ୍ତେ ଏବେ କିଛି ଚିତ୍ର କରି ଚିତ୍ରଶିଳ୍ପୀମାନେ ସବୁ ପୁରା ମାନେ ଦୁନିଆ ମାନେ ସମାଜକୁ ଭଲ ମେସେଜ ଦେଉଛନ୍ତି।
କମେଇବାର ଖୋରାକ ଯୋଗାଇଛି ସରକାର, ବାସ୍ତବରେ ତାହା ପ୍ରଶଂସନୀୟ। ଆମ ସହରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଯେଉଁ ଆମର ପାରମ୍ପରିକ ସଂସ୍କୃତିକୁ ନେଇ ବିଭିନ୍ନ ପ୍ରକାର ଚିତ୍ର ସବୁ ବିଭିନ୍ନ କାନ୍ଥରେ ଅଙ୍କାଯାଇଛି, ପ୍ରକୃତିରେ ବାସ୍ତବରେ ଦେଖିଲେ ବହୁତ ଆକର୍ଷଣୀୟ ହେଇଛି। ଆଉ ଏହି ସମୟରେ, କରୋନା ମହାମାରୀ ସମୟରେ ସେ ଶିଳ୍ପୀମାନଙ୍କ ପାଇଁ ମଧ୍ୟ ଖାଇବାର, କିଛି ପଇସା ପାଇବାର ଖୋରାକ ଯୋଗାଇଛି ମଧ୍ୟ।
ଆସନ୍ତା ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ବରଗଡ଼ ସହରର 19ଟି ୱାର୍ଡର ପ୍ରତ୍ୟେକ ଗଳିକନ୍ଦିରେ ଥିବା କାନ୍ଥଗୁଡ଼ିକରେ ବିଭିନ୍ନ ସଚେତନତାମୂଳକ ଚିତ୍ର ଅଙ୍କନ କରିବ। ସହରବାସୀଙ୍କୁ ସଚେତନ କରିବା ସହ ସହରର ସୌନ୍ଦର୍ଯ୍ୟ ଅଭିବୃଦ୍ଧି କରାଯିବ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।